ହାଏ ଭିଉଅର୍ସ, ଏ ଯୋଉ ବେକାର ଟୋକା ଯୋଉ ଚ୍ୟାନେଲର ଯୋଉ ଟୋକା ସବୁ ଅଛନ୍ତି, ମତେ ଆଜି ପୁରା ବକରା ବନେଇ ଦେଇଛନ୍ତି। ମାନେ ପୁରା ରିଅଲ ପ୍ରାଙ୍କ। ମାନେ ମୁଁ ଟୋଟାଲି 1% ବି ଧରି ପାରିଲିନି ଯେ ଏତେ ନ୍ୟାଚୁରାଲ ମାନେ ଇମୋସନ ସହିତ ସେମାନେ ମୋ ସହିତ କଥା ହେଲେ, ମୁଁ ଟୋଟାଲି ଜାଣି ବି ପାରିଲି।
ପାଟି ଆମେ ତ ପୁରା ବେକାର ଟୋକା।
ନମସ୍କାର, ଆମେ ହେଲୁ ଆପଣଙ୍କର ଅତି ଗେହ୍ଲା ବେକାର ଟୋକା। ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ପ୍ରାଙ୍କ କଲ୍ ନେଇ ଆସିଛୁ। ତେବେ ଆଜିର ପ୍ରାଙ୍କ କଲ୍ଟା ହେଇଛି କମେଡ଼ି ଷ୍ଟାର ରାଜୁ ଦାସ ଭାଇଙ୍କି। ତେବେ ଚାଲନ୍ତୁ, ଭାଇକୁ ଫୋନ୍ କରିବା।
ଚାଲନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ରାଜୁ ଦାସ ଭାଇ ନାହାନ୍ତି?
ହଁ, କୁହ।
ଭାଇ, ଆପଣ ରାଜୁ ଦାସ କହୁଥିଲେ ତ?
ହୁଁ।
ନା।
ନାଇଁ, ଜଣାପଡ଼ୁନି ଆପଣଙ୍କ ଭଏସଟା ରାଜୁ ଦାସ ଭଳିଆ।
ତ କଣ ସବୁ ଜାଗାରେ ମଡୁଲେସନ କରିବି ନା କଣ?
ଭାଇ।
ହୁଁ।
ଭାଇ, ଆପଣ ଦେଖନ୍ତୁ, ସକାଳେ ମୋ ଭାଇ ଗୋଟେ ସାନ ଭାଇ ଆପଣଙ୍କୁ ଫୋନ୍ କରିଥିଲା ବୋଧେ।
ଠିକ, ମୁଁ କହିପାରୁନି, କୁହ।
ବିକ୍ରମ କହିଥିଲା ତା ନାଁ ବୋଧେ।
କହୁନା, କୁହ କୁହ।
ଭାଇ ଫୋନ୍ କରିଥିଲା। ସିଏ କ'ଣ ଗୋଟେ ଦେଖନ୍ତୁ, ଆପଣଙ୍କ ସିଏ ହେଉଛି ବହୁତ ବଡ଼ ଫ୍ୟାନ୍। ମାନେ ଆପଣଙ୍କର ଯୋଉ ସାହୁ ଭେରାଇଟି ଶୋରେ ଆପଣଙ୍କ ଯେଉଁ ସିରିଜଟା ଆରମ୍ଭ ହେଲାନି କି, ସେଇଦିନଠୁ ଆପଣ ସେ ଗାଁ ସାରା ବୁଲି ବୁଲି ସମସ୍ତଙ୍କୁ କହୁଛନ୍ତି ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ସିଏ ତ ଆପଣଙ୍କଠୁ ଶିଖିକି ସିଏ ବର୍ତ୍ତମାନ ଗୋଟେ କ'ଣ ଗୋଟେ ଛୋଟିଆ ଗୋଟେ ଗେମିଂ ଚ୍ୟାନେଲ୍ଟେ ଖୋଲିକି ସିଏ ଘରେ କାହାକୁ ରଖେଇ ଦେଉନି, ଚାଲିଛି ତାର ଗୋଟେ ଧନ୍ଦା, ବୁଝିଲେ?
ହୁଁ, କୋଉଠୁ କହୁଥିଲ?
ସିଏ ଆଜ୍ଞା କଟକରୁ କହୁଥିଲେ ଆଜ୍ଞା।
ଆଚ୍ଛା।
ସିଏ କ'ଣ ଆଜି ସକାଳେ କହୁଛି ଆପଣଙ୍କୁ, ତା ଘରେ କ'ଣ ଫୋନ୍ କରିଥିଲା, ଆପଣଙ୍କୁ କ'ଣ କହିଥିଲା, କ'ଣ ସେଇଟା କମ୍ୟୁନିଟି କି କ'ଣ ଗୋଟେ ଅଛି ପରା ୟୁଟ୍ୟୁବରେ। ସେଇଟା କ'ଣ କହିଥିଲା ପକେଇବାକୁ, କ'ଣ ପକେଇଲେନି କ'ଣ? ସେ ସକାଳୁ ଖାଉନି ପିଉନି, ଶୋଇଛି ଘରେ।
ଓହୋ, ନାଇଁ, ସେ କଣ କହୁଛି କହିଲ?
ଆଜ୍ଞା।
କମ୍ୟୁନିଟି ଗୋଟେ ଜିନିଷ, ସେଇଟା ହଉଛି ପବ୍ଲିଶ କରିବା ପାଇଁ
ମାନେ
ଜିନିଷ ଗୁଡା। ମୋ କଥାଟା ବୁଝିନି ଆଗ ମୁଁ କଣ କହୁଛି।
ହଁ।
ସେ କଣ ହଉଛି, ସେଥିରେ ପ୍ରତିଦିନ ମତେ ଦି ତିନିଟା ରିକ୍ୱେଷ୍ଟ ଆସୁଛି ସେଇଟା କରି ପକେଇବା ପାଇଁ, ହେଲା କି? ତ ସେଥିପାଇଁ ସେଇଟା ମୁଁ ଟୋଟାଲି ପ୍ରଥମରୁ ଆଜି ପର୍ଯ୍ୟନ୍ତ କାହାର ମଧ୍ୟ ପକେଇ ନାହିଁ। ପ୍ରୋବ୍ଲେମ ହଉଛି କଣ, ଯଦି ମୁଁ ଆଙ୍କର ଏବେ ପକେଇବି, ତାହେଲେ ମୋର ଯୋଉ ନିଜ ଲୋକ ଯୋଉମାନଙ୍କୁ ମୁଁ ମନା କରିଛି, ସେମାନେ ମୋର ଶତ୍ରୁ ହେଇଯିବେ। ବୁଝିଲ ତ? ତେଣୁ ସେଥିରେ ମୁଁ କହିବ ତାଙ୍କ ହ୍ୱାଟ୍ସଆପ ଷ୍ଟାଟସ ଦେଇଦେବି ତାଙ୍କର।
ହଁ ଭାଇ।
ମୋର ଅଲଗା ଯୋଉଥିରେ ସେୟାର କରିବା କଥା କରିଦେବି, କିନ୍ତୁ ତାଙ୍କୁ ଟିକେ କହିବ ଖରାପ ଭାବିବେନି, କାହିଁକିନା ମୁଁ କାହାର ହିଁ ଦେଇନାହିଁ ତାଙ୍କୁ।
ସିଏ ଭାଇ ଖରାପ ଭାବିବାକୁ ସିଏ ଖରାପ ଭାବିନି, ଛୋଟ ଛୁଆଟା ହେଲା, ସିଏ ପୁରା ଟୋଟାଲ କ'ଣ ସେ ଫ୍ରି ଫାୟାର କ'ଣ ସେ ଖେଳୁ।
ନାଇଁ, ଛୋଟ ଛୁଆ ହେଲେ ବି ତାଙ୍କର ଗୋଟେ ମନ ଅଛି। ତେଣୁ ସେଇଟା କଥା ନୁହଁ, କିନ୍ତୁ ମେନ୍ ହଉଛି ମୁଁ ସେ ଟୋଟାଲି ସେ ସିଷ୍ଟମଟା ହିଁ ରଖୁନି। ମାନେ
ଆପଣ ହଁ ଭାଇ, ସେଇଆ ବୋଧେ। ଆଉ ଆପଣ ଡାଇରେକ୍ଟ ଯୋଉ ମନା କରିଦେଇଛନ୍ତି ସିଏ, ମାନେ ତାକୁ ଟିକେ ବୁଝି ଦେଇଥାନ୍ତେ। ଏଇଠି ମତେ ଏଇଠି କହିଲେ, ତାକୁ ଟିକେ ବୁଝି ଦେଇଥାନ୍ତେ, ଏମିତି ଏମିତି କହିକି ହେଲେ ସିଏ ଛୋଟ ଛୁଆଟା ନା, ସେ ବୁଝି ଦେଇଥାନ୍ତା।
ନାଇଁ, ହଁ, ମୁଁ ତାକୁ ମନା କଲି ତ, ମୁଁ କହିଲି ସନ୍ଧ୍ୟାବେଳେ ଫୋନ କର ବୋଲି। ତ ବ୍ୟସ୍ତ ଥିଲି ତ। ମୁଁ କହିଲି ସନ୍ଧ୍ୟାବେଳେ ତାଙ୍କୁ ବୁଝେଇଦେବି ବୋଲି।
ହଁ, ସେଇଆ ଆଉ ସିଏ କହୁଛି ଇଏ କରିଦେବି, ସିଏ କରିଦେବି, ସିଏ ଚଲେଇଛି ଗୋଟେ ରୋଳା ଗୋଟେ। ଆଉ କ'ଣ କରିବା ଭାଇ? ସେ କହୁଛି ନା ପୁରା ସିରିୟସ୍। କ'ଣ କହିବା, ଆଜିକାଲି ତ ଦେଖିବ ପିଲାକୁ ଜାଣିଥିବେ କେମିତିଆ ପିଲା ଆଜିକାଲି।
କେତେ ବୟସର ପିଲା?
ଏଇଟା ଜଷ୍ଟ ଏଇଠି ଟେନ୍ଥ ପରୀକ୍ଷା ଯୋଉ ହେବନି କି, ଟେନ୍ଥ ପରୀକ୍ଷା ବନ୍ଦ ହେଇଗଲା, ସିଏ ତାଙ୍କର କିଣିଥିଲା ଗୋଟେ, ବାପାକୁ କହି ଗୋଟେ ବଡ଼ ଫୋନ୍ କ'ଣ କିଣିଥିଲା, ଅନଲାଇନ୍ କ୍ଲାସ୍ ହେବ ବୋଲି। ଅନଲାଇନ୍ କ୍ଲାସ୍ ତ ଯାହା ହେଲା, ପରୀକ୍ଷା ବ୍ୟାନ୍ ହେଲା। ପରୀକ୍ଷା ବ୍ୟାନ୍ ହେଲା ପରେ ପରେ ସିଏ ପୁଣି ଆଉ ଥରେ କ'ଣ ଚଲେଇଛି ଗୋଟେ, କହୁଛି ମୁଁ କ'ଣ ଫ୍ରି ଫାୟାର ଖୋଲିଛି, ଚ୍ୟାନେଲ୍ ଖୋଲିଛି, ମୁଁ ପଇସା କମେଇବି ଏଥିରୁ। ପଇସା ସେ ଚଲେଇଛି ଗୋଟେ। ତାପରେ ସିଏ ଘରେ ବି କାହା କଥା ଶୁଣିବାନି ସେ। ଆପଣ ତାକୁ ଟିକେ ବର୍ତ୍ତମାନ ଆମେ କହିଲେ ସେ ବର୍ତ୍ତମାନ ବୁଝିପାରୁ, ପିଲାଙ୍କର ମାଇଣ୍ଡ ସେଟ୍ କିଭଳିଆ ହେଇଗଲାଣି। ଆପଣ ତାକୁ ଟିକେ ବୁଝେଇ ଦେଇଥାନ୍ତେ ସେଇ ସମୟରେ, ଆରେ ଏଇଟା ଏମିତି ଏମିତି ଦେଖୁନୁ, ମୁଁ ତ ବହୁତ ସବସ୍କ୍ରାଇବର ଅଛନ୍ତି, ଆଉ ମୁଁ ତ କରିପାରିବିନି ଏମିତି।
ମୁଁ କହିବି ଯେତିକି କହିବା କଥା ତମେ କହିଦେଇଥାଅ, କାରଣ ମୋ ଦେହ ଟିକେ ଭଲ ନାହିଁ, ବୁଝିଲ କି?
ହଁ ଭାଇ।
ମୁଁ ସନ୍ଧ୍ୟା ବେଳକୁ କହିଥିଲି ସେଥିପାଇଁ ଫୋନ କରିବାକୁ।
ହଁ ଭାଇ।
ଯଦି ହବ ତମେ ଟିକେ ବୁଝାବୁଝି କରିଥାଅ।
ସେଇଆ ସେ ପୁରା ବର୍ତ୍ତମାନ ପିଲାଙ୍କ ମାଇଣ୍ଡ ସେଟ୍, ସେ କହୁଛି ମୁଁ ଇଏ କରିଦେବି, ସିଏ ହାତ କାଟିଦେବି, ଗୋଡ଼ କାଟିଦେବି, ମୁଣ୍ଡ କାଟିଦେବି, ସେ ଚଲେଇଛି ଗୋଟେ ଏମିତି। ଆଉ କହୁଛି ମୁଁ ୟୁଟ୍ୟୁବ୍ କରିବି ସିଏ।
ତାଙ୍କୁ କହିବ 7ଟା ବେଳକୁ ମତେ କଲ୍ କରିବେ।
ହଉ ଭାଇ। ଆଉ ଭାଇ, ଆପଣ ଶୁଣନ୍ତୁ।
7ଟା ବେଳକୁ କହିବ। ହଁ।
ଆପଣ ଟିକେ ତାକୁ ଫୋନ୍ କରିକି ସେ କହିଦେବେ ଟିକେ, ନହେଲେ ମୁଁ ଆପଣଙ୍କୁ ଫୋନ୍ କରିଦେବି ଟିକେ ଭାଇ।
ନାଇଁ, କିଛି ନାହିଁ, ତାଙ୍କୁ କୁହ ଭାଇ କହିଛନ୍ତି 7ଟା ବେଳକୁ ଫୋନ କରିବେ।
ସିଏ ପୁରା ବୁଝ କହୁଛି ମୁଁ କମ୍ୟୁନିଟି ଯେମିତି ହେଲେ ଭାଇରେ ପକେଇ, ଭାଇର ମୁଁ ବଡ଼ ଫ୍ୟାନ୍, ସାହୁ ଭେରାଇଟି ଇଏ କରିବି, ସିଏ କରିବି, ମାନେ କ'ଣ ଗୋଟେ ଚଲେଇଛି ଗୋଟେ ଆଉ।
ଠିକ ଅଛି, ତାଙ୍କୁ କୁହ 7ଟା ବେଳକୁ ଫୋନ କରିବେ।
ଭାଇ।
ତାଙ୍କୁ କୁହ 7ଟା ବେଳକୁ ଫୋନ କରିବେ।
ଭାଇ, ଏବେ ତାକୁ ଟିକେ ଏବେ କହିଲେ ସେ ଖାଇନି ପିଇନି ଶୋଇ, ତାକୁ ଟିକେ କହିଦେଇଥାନ୍ତ ଟିକେ ନା ଟିକେ।
କନଫରେନ୍ସ କର।
ଠିକ୍ ଅଛି ଭାଇ।
ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।
ହଁ ଭାଇ।
ହଁ ଭାଇ, ରାଜୁ ଦାସକୁ ମୁଁ ବର୍ତ୍ତମାନ କହିବି ତମେ ମୋ ସାନ ଭାଇ ହେଲା, ସେ ଲାଇନ୍ ଅଛନ୍ତି, ସେ ତମକୁ ବୁଝେଇବ ଭାଇ, ତମେ ଏମିତି ଏମିତି ହେଇଛି, ତମେ ଟୋଟାଲ ମନା କରିବ ହେଲା। ଭାଇ, ମୁଁ ଯେମିତି ସେମିତି ପକାନ୍ତୁ କାନ୍ଦିବି ହେଲା। ଭାଇ, ମୁଁ ତାକୁ କହିଛି ଇଏ ତମେ ମୋ ମାଉସୀ ପୁଅ, ତମ ଘର ହେଉଛି କୋଉଠି କହିଦେବ, କଟକ ନରସିଂହପୁର ହେଲା। କନଫେସ୍ କର ନା ବନ୍ଧୁ। ହ୍ୟାଲୋ।
ହ୍ୟାଲୋ।
ହଁ।
ବିକ୍ରମ।
ବିକ୍ରମ।
ଆଜ୍ଞା।
କଣ ବିକ୍ରମ?
ବିକ୍ରମ, ସେ ରାଜୁ ଭାଇ ଲାଇନ୍ ଅଛନ୍ତି।
ହଁ ଭାଇ, ନମସ୍କାର ଭାଇ।
ହୁଁ, କଣ ଖବର?
ହଁ ଭାଇ, ସେମିତି।
କଣ ଖୋଲୁଛ?
ମାନେ ଆଜ୍ଞା।
ଆଜ୍ଞା, କଣ ସେ ଗେମିଂ ଚ୍ୟାନେଲ୍ ଖୋଲି ଚଲେଇଛି ଗୋଟେ, ଆଉ ତାକୁ ଟିକେ ବୁଝାନ୍ତୁ ଭାଇ ଟିକେ।
କଣ କଣ ଖୋଲିଛ ଗେମ୍?
ଆଜ୍ଞା, ଖେଳୁଛି ସେ ଭିନ୍ନ ପ୍ରକାର ଗେମ୍ ଅଛି, ଯାହା ବି ଆସୁଛି ତାହା ଖେଳୁଛି। ଏବେ ତ ଗଡ ଅଫ ୱାର ଖେଳୁଥିଲି।
ସେଇଟା କଣ ଗୋଟେ ବଡ଼ ପାୱାର।
ସେମିତି ଖେଳୁଛି, ଖେଳିକି ତା ଭିତରେ ମୁଁ ମାନେ ଭିଡିଓ ବନେଇକି ଯୋଉ ସବୁ ଟ୍ରିକ୍ ଅଛି, ସେ ଟ୍ରିକ୍ ଗୁଡାକ ମୁଁ ମାନେ ଇଏ କରୁଛି ଆଉ ତାର ଭିଡିଓ।
ତମେ କରି ଚାଲିଲେ ସିନା।
ଆଜ୍ଞା।
ତମେ ଡେଡିକେଟେଡଲି ଯୋଉଟା ପଢୁଛ, ପାଠ ତ ପଢୁଛ, ଠିକ ଅଛି, ଯଦି ଏଇଟା ଇଣ୍ଟରେଷ୍ଟ
ଜି।
ସେଇ ଆଜ୍ଞା ଗୋଟେ ପିଲାଟେ ଯଦି ପାଠ ପଢ଼ିକି ଯଦି କରନ୍ତା, ସେ ମାନେ ଦେଖନ୍ତୁ 10 ହଁ।
ଅଛି।
ମତେ ୟୁଟ୍ୟୁବ ରେ ଫ୍ୟୁଚର ଦେଖା ହଉଛି। ଏବେ ଦେଖେ କ୍ୟାରି ମିନାଟି, ସେମାନେ ସବୁ କଣ ମାନେ ସେମାନେ ସେଇ ଗେମିଂ ଏଗୁଡାକରେ ତାଙ୍କ ଦେହରେ ସ୍କାଉଟ, ଏମାନେ ସବୁ ଗେମିଂ ରେ ବହୁତ ମାନେ ଦେଖୁଛି ତାଙ୍କ ମାନଙ୍କୁ ଟିକେ ଇନ୍ସପିରେସନ ଆଣୁଛି, ଦେଖୁଛି ସେମାନେ କେମିତି ସକ୍ସେସ ହଉଛନ୍ତି।
କ୍ୟାରି ମିନାଟି, ହଁ।
ସେଥିପାଇଁ ବୋଲି ମାନେ ବର୍ତ୍ତମାନ ମୋ ପାଠ ପାଠ ପ୍ରତି ଇଣ୍ଟରେଷ୍ଟ ନାହିଁ।
ସିଏ ତାଙ୍କର ଏମିତି ସିଏ କ୍ୟାରି ମିନାଟି କେତେଥର ହଁ, କ୍ୟାରି ମିନାଟି କେତେଥର ବଡ଼
ପାଠ ପ୍ରତି
ପାଠରେ ଇଣ୍ଟରେଷ୍ଟ ନାହିଁ?
ୟୁଟ୍ୟୁବରୁ ଫୋନ୍ କରିଥିଲା।
ନା, ପାଠ ପ୍ରତି ଇଣ୍ଟରେଷ୍ଟ ନାହିଁ। ବର୍ତ୍ତମାନ ୟୁଟ୍ୟୁବ, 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 ଆଉ କିଛି ବି ମତେ ଦେଖା ହଉନି। ସେଥିପାଇଁ ମତେ ଯେମିତି ହେଲେ ବି ଗୋଟେ ଏବେ ମୁଁ ଷ୍ଟାର୍ଟଅପ୍ କରୁଛି। ମଝିରେ ସେମିତି ଆକାଉଣ୍ଟ ଫ୍ରିଜ ହେଇଯାଇଥିଲା, ତ ମୁଁ ଭାଇଙ୍କୁ କହିଲି, ଭାଇ କହିଲେ ନାଇଁ, ତୋତେ ଯଦି ଜଣେ ସପୋର୍ଟ କରିପାରିବ ବୋଲେ ସେ ହଉଛନ୍ତି ରାଜୁ ଭାଇ। ଆଉ ରାଜୁ ଭାଇ ଯଦି ଭାଇ ଅଶୋକ ଭାଇ।
କିଏ କହିଲେ?
ତ ରାଜୁ ଭାଇ ଯଦି ସପୋର୍ଟ କରିବେ ବୋଲେ ଦେନ୍ ତୁ ମାନେ ବର୍ତ୍ତମାନ ସେ
ଆଚ୍ଛା।
ଭାଇ ଶୁଣ, ରାଜୁ ଭାଇ।
ଓଡିଶା ଦେଖୁଛୁ ତ, ବର୍ତ୍ତମାନ ଓଡିଶା ତ ଦେଖୁଛୁ, ସେ ମାନେ ଯେତେ ବି ଯାହା ହେଲେ ବି ସେ ବହୁତ ଭାଇରାଲ ହଉଛନ୍ତି, ବହୁତ ବି ତାଙ୍କର କଣ୍ଟେଣ୍ଟ ଯାହା ସବୁ ତାକୁ ସମସ୍ତେ ପସନ୍ଦ କରୁଛନ୍ତି। ସେଥିପାଇଁ ବୋଲି ମୁଁ ଆପଣଙ୍କ ନମ୍ବର ଯୋଉଠୁ ସବୁଠୁ କରିକି କଲେକ୍ଟ କରିକି ଆଣିଲି। ତ ଆପଣଙ୍କୁ ଫୋନ କଲି, ଆପଣ ତ ବିଜି ରହିଥିଲେ, ମୁଁ ସେଥିପାଇଁ ଭାଇଙ୍କି ଏଠୁ ପୁଣି
ହଁ, ହଉ, ଶୁଣୁ ଶୁଣୁ। ଶୁଣୁ, ଭାଇ କ'ଣ କହୁଛନ୍ତି, ତୁ ଶୁଣୁନୁ ଆଗ। ଭାଇ ତାକୁ ଟିକେ ସେଇଟା ମାନେ ୟୁଟ୍ୟୁବ୍ ଆପଣ କେମିତି ଷ୍ଟାର୍ଟ ଆଉ ଦେଖେ, ଯେତେବେଳେ ଭାଇ ଆରମ୍ଭ କରିଥିଲେ ୟୁଟ୍ୟୁବ୍, ସେତେବେଳେ କହିଥିଲେ କେଉଁ ବଡ଼ ୟୁଟ୍ୟୁବର କହିଥିଲେ କି ତାଙ୍କ କମ୍ୟୁନିଟିରେ ପକେଇବାକୁ। ତୁ ତୋର ନିଜେ ସେ ଆରମ୍ଭ କରୁନୁ, ଭାଇ କାହିଁ ବାରମ୍ବାର ଫୋନ୍ କରୁଛୁ? ଭାଇ ତାକୁ ଟିକେ ବୁଝେଇ ଦିଅନ୍ତୁ କେମିତି କ'ଣ ସେ କରିବ ଟିକେ।
ନାଇଁ, ଜିନିଷଟା ହଉଛି ଦେଖ ବିକ୍ରମ, ତମର ଯଦି ଇଣ୍ଟରେଷ୍ଟ ଅଛି ଏ ଲାଇନରେ, ତମେ ଦେଖ, ଗୋଟେ ଜିନିଷ ହଉଛି କୌଣସି ଜିନିଷକୁ ପାଠଟାକୁ ବନ୍ଦ କରିକି ଗେମିଂ କରିବାଟା ଠିକ ନୁହଁ।
ଆଜ୍ଞା। ଆଜ୍ଞା।
ତମେ ପାଠଟାକୁ ଯଦି ତମର ଟ୍ୟାଲେଣ୍ଟ ଅଛି, ତମେ ଦିଟା ଜିନିଷ ବି କରିପାରିବ, ଠିକ ଅଛି।
ଠିକ ଟାଇମ କରିପାରିବି, କିନ୍ତୁ ଏଇ ଯୋଉ ଜିନିଷ ମତେ ପାଠ ପ୍ରତି ବର୍ତ୍ତମାନ ଇଣ୍ଟରେଷ୍ଟ ହିଁ ଆସୁନି। ଆଉ ଯୋଉ ଜିନିଷ ଉପରେ ଇଣ୍ଟରେଷ୍ଟ ଆସୁନି, ଆଉ ସେ ଜିନିଷକୁ କରିକି ଫାଇଦା କଣ? ସେ ଜିନିଷରେ ଟାଇମ ୱେଷ୍ଟ ହବ ମୋର, ମାନେ ପ୍ଲସ୍ ମୋର ଏନର୍ଜି ୱେଷ୍ଟ ହବ।
ନାଇଁ, ତମେ ଗେମିଂ କର, କିନ୍ତୁ ତମେ ଗେମିଂ କର ଯେ, କିନ୍ତୁ ଏତିକି ଜାଣିକି କର, ପ୍ରତି ଗାଁରେ ପିଲା ଗେମିଂ ଚ୍ୟାନେଲ ଖୋଲିକି ବସିଛନ୍ତି।
ଆଜ୍ଞା।
ଏଇଟାକୁ ଜାଣିକି କର।
ସେଇଆ, ସେଇଟା ହେଉଛି କଥା।
ସେଥିପାଇଁ ତ ମୁଁ ଆପଣଙ୍କୁ କହିଲି, ଆପଣ ଯଦି ମତେ ଟିକେ ସପୋର୍ଟ କରିଦେବେ।
ନାଇଁ, ଠିକ ଅଛି, ଶୁଣ।
ଆଜ୍ଞା।
ତମେ ଦେଖ, ନାଇଁ, ମେନ୍ ହେଲା ତମେ ଯଦି ସେତିକି କାପାବିଲିଟି ତମ ଖେଳିବାରେ ଅଛି।
ଆଜ୍ଞା।
ଆମର ଏଠି ଗୋଟେ ପିଲା ଅଛି ଗଜି ବୋଲି, ସିଏ ପବଜି ଖେଳିବ, ଉଡେଇ ଦବ।
ଆଜ୍ଞା।
ତମେ ପବଜି ଖେଳୁଛ?
ନାଇଁ, ସେ ତ ପବଜି ତ ଇଏ ହେଇଗଲା, ପବଜି ହେଇଗଲା ଲୋ କ୍ୱାଲିଟି। ମୁଁ ମାନେ ଗଡ ଅଫ ୱାର ଖେଳୁଛି। ମାନେ ଯୋଉଟା, ହଁ, ଥର ର।
ଗଡ ଅଫ ୱାର? ଆଚ୍ଛା।
ହେଇରା କ'ଣ ଦେଖୁଛନ୍ତି ଆଜ୍ଞା, ମାନେ ଛୋଟ ପିଲା କି ବୁଦ୍ଧି, ଗଡ ଅଫ୍ ୱାର କ'ଣ, ପବଜି କ'ଣ।
ପବଜି ତ ପବଜି ତ ସିଏ ହେଲା ଛୋଟ ମୋଟ ଜିନିଷ। ଆଜିକାଲିକା ଆଜିକାଲି ଆଜି କାଲିକା 10 ବର୍ଷିଆ ପିଲା ବି ସିଏ ବି ଖେଳିଦବ ପବଜି ଗୋଟେ ଥର, ମାନେ ଇଏ ହେଇଗଲା ମତେ ପ୍ରୋ ପ୍ଲେୟର ସିଏ ହେଇଯିବ।
ଗଡ ଅଫ ୱାର କୋଉଟା?
ଆଉ ତୁ ଶୁଣି ଶୁଣି।
ନାଇଁ, ଏଇଟା କୋଉ ଗେମ୍ ଖେଳୁଛ? କଲ ଅଫ ଡ୍ୟୁଟି?
ଆଜ୍ଞା।
କଲ ଅଫ ଡ୍ୟୁଟି ଖେଳୁଛନ୍ତି କି?
ନାଇଁ, God of War, God of War ଆପଣ ଇଏ କରିଦେବେ, ସେଇଟା ମାନେ ମୋବାଇଲରେ ଆସିବନି।
ହଁ ହଁ ହଁ
ସେଇଟା ହେଲା PS4 ଏଗୁଡାକରେ ରହୁଛି, ଏକ୍ସବକ୍ସ ଏଗୁଡାକରେ ହିଁ ରହୁଛି।
ଆଉ ତୁ ବର୍ତ୍ତମାନ କ'ଣ ଚାହୁଁଛୁ? ବର୍ତ୍ତମାନ ଦେଖ, ତୁ ଘରେ ଖାଇ ପିଇନୁ ରୋଷେଇ
ଭାଇ, ମୁଁ ଖାଲି ଭାଇଙ୍କର ଗୋଟିଏ ସପୋର୍ଟ ଚାହୁଁଛି, ସେ ଗୋଟାକ ସପୋର୍ଟ ନହେଲେ ମୁଁ ସକାଳଠୁ ଡିପ୍ରେସନ ଅଲରେଡି, ଲିଟରାଲି ମୁଁ ଡିପ୍ରେସନ ହିଁ ଅଛି।
ଶୁଣୁ, ତୁ ଡିପ୍ରେସନ ହେଇଆ ତ ଶୁଣି, ତୋ ମମି ମୋତେ ଫୋନ୍ କରି ସେଇଆ କହିଲେ।
ମାନେ କିଛି ବି ଭଲ ଲାଗୁନି ମାନେ ମୋର ଚ୍ୟାନେଲରେ ଭ୍ୟୁ ଆସୁନି, ମୋ ଚ୍ୟାନେଲରେ କିଛି ବି ଆସୁନି।
ଶୁଣି, ତୋ ମମି କହିଲେ, ଶୁଣୁନୁ ତୁ କଥାଟା। ତୋ ମମି କହିଲେ କି କ'ଣ ସେ ଖାଉନି ପିଉନି, ସେ କ'ଣ। ତୋ ମମି ସେ ଜାଣିନାହାନ୍ତି ରାଜୁ ଭାଇ କିଏ ଗଲା କିଏ ରାଜୁ କ'ଣ, ସିଏ ତାକୁ କହୁଛି ଇଏ କରିବାକୁ। ସେ ମୋତେ ଫୋନ୍ କରି ମୁଁ ତୋତେ ବାରମ୍ବାର ଫୋନ୍ କରି ତୁ ଉଠଉନୁ। ତାପରେ ତୁ ରାଜୁ ଭାଇ ତାପରେ ଫୋନ୍ କଲି ମୁଁ ଏଇଠି ଜଷ୍ଟ, ଭାଇ ତୋତେ କ'ଣ କହିଛି ବୁଝିବାକୁ ହେଲା। ଭାଇଙ୍କର ଦେଖ ଲକ୍ଷ ଲକ୍ଷ ସବସ୍କ୍ରାଇବର ହେଲା, ଲକ୍ଷ ଲକ୍ଷ
6 7 7।
ସେଥିପାଇଁ ତ ଭାଇଙ୍କ ପାଦ ତଳକୁ ଗଲି ନା।
ସବସ୍କ୍ରାଇବର, ଲକ୍ଷ ଲକ୍ଷ ଲୋକ ଫୋନ୍ କରୁଛନ୍ତି ହେଲା। ତୋତେ କ'ଣ ସବୁବେଳେ କମ୍ୟୁନିଟି ରଖିବେ କି? ତୁ ଏଇଟା କଥାଟା ବୁଝିବା କଥା ନା ଆଉ। ଭାଇ ତାକୁ ଟିକେ ବୁଝେଇ ଦିଅନ୍ତୁ, ଲାଷ୍ଟ ଥର ଟିକେ ବୁଝେଇ ଦିଅନ୍ତୁ।
ନା ଭାଇ, ଭାଇଙ୍କର ହାତ ଯଦି ମୋ ମୁଣ୍ଡ ଉପରେ ଗୋଟେ ଥର ଆସିଗଲା ମାତ୍ର ମୋ ଆଉ କିଛି ମୋର ଦରକାର ନାହିଁ।
ତୁ କ'ଣ କମେଡ଼ି କରୁଛୁ କି? ଶୁଣୁ, ତୁ କ'ଣ କମେଡ଼ି କରୁଛୁ? ଭାଇ ମୁଣ୍ଡ ଉପରୁ ତୁ ହାତ ପଳେଇ ଆସିବ। ତୁ ପୁରା ଗେମରକୁ ଆଉ ଫୋନ୍ କରୁନୁ ଆଉ। ତୁ ଶୁଣୁ, ଛାଡ଼େ ହେଲା, ତୋତେ ଦେଖେ କମେଡ଼ି ତୁ।
ଗେମର ନାଇଁ ଭାଇ, ମତେ ମାନେ ଭଲ ଲାଗୁନି ଏବେ କିଛି, ମାନେ ବହୁତ ମାନେ ମୁଁ ଡିପ୍ରେସନ କୁ ପଳେଇ ଆସିଲେ ନା। ମୁଁ ଗେମ୍ ବି ଖେଳିବା କଥା, ମୁଁ ତୁ ତ ଜାଣିଛୁ ଅଶୋକ ଭାଇ, ମୁଁ କେତେ ଟାଇମ ଯାଏ ଗେମ୍ ଖେଳେ। ଏବେ ଗେମ୍ କୁ ବି ଛୁଇଁବା ପାଇଁ ଇଚ୍ଛା ହଉନି, ମାନେ ସେଇଭଳିଆ ଫିଲ୍
ହ୍ୟାଲୋ।
ଭାଇ ରାଜୁ ଭାଇ।
ହଉଛି। ଆଜ୍ଞା।
ଭାଇ, ତାକୁ ଟିକେ କହିଦିଅନ୍ତୁ ଆଉ।
ଗେମ୍ ଖେଳୁଛ, ସେ ଗେମ୍ ଅନ୍ୟମାନେ ଖେଳୁଛନ୍ତି ତ?
God of War.
ହୁଁ।
God of War ମୁଁ ଜାଣିବାରେ ନାଇଁ, ସେମିତି କେହି ଖେଳୁନାହାନ୍ତି।
ତାହେଲେ ତମ ଖେଳ ଜଣେ ବୁଝିବ କେମିତି, ଦେଖିବ କେମିତି?
ନାଇଁ, ଗଡ ଅଫ ୱାର ଖେଳୁଛନ୍ତି, ମାନେ ଅଲ ଓଭର ଇଣ୍ଡିଆରେ ସେମାନେ ଖେଳୁଛନ୍ତି। ଓଡିଶା ଉପରେ ମାନେ ବି ପିଲା ଅଛନ୍ତି, ଖେଳୁଛନ୍ତି। ମୁଁ ଏମିତି
ନାଇଁ, ମୁଁ ବୁଝିପାରୁଛି, ତମେ ଅଲ ଓଭର ଇଣ୍ଡିଆ ଉପରେ ଚ୍ୟାନେଲ ଟା କରିବାକୁ ଚାହୁଁଛ ଯେ।
ଆଜ୍ଞା।
ହିନ୍ଦୀ ଲାଙ୍ଗୁଏଜ ରେ କରିବ, ମାନେ କଥାଟା ହିନ୍ଦୀ ଲାଙ୍ଗୁଏଜ ରେ କରିବ ନା ଓଡିଆରେ କରିବ?
ହିନ୍ଦୀ ରହିବ ମୋର, ମାନେ ହିନ୍ଦୀ ରହିବ ପ୍ଲସ ଓଡିଆ ବି ରହିବ।
ଯେ ତମେ ବା ଗୋଟେ ଜିନିଷ ଭୁଲ କରି ସାରିଲଣି, ପାଠଟାକୁ ଯୋଉ କହୁଛ ମୁଁ ବନ୍ଦ କରିଦେବି, ସେଇଟା ଦୁଃଖ ଲାଗୁଛି।
ସେଇଆ। ସେଇଟା ତ ପାଠ ଭାଇ ଛାଡ଼ନ୍ତୁ, ସେଇ ବର୍ତ୍ତମାନ ସେ କହୁଛି ମୁଁ ହାତ କାଟିଦେବି, ଗୋଡ଼ କାଟିଦେବି, ଏଇଟା କ'ଣ ଗୋଟେ ମାନେ ସେ କ'ଣ ଭାବୁଛି ମୁଁ ବୁଝିପାରୁନି।
ନାଇଁ, ସେମିତି ନାଇଁ ବିକ୍ରମ, ଦେଖ, ସହଜରେ କୌଣସି ଜିନିଷ ମିଳେନି, ବୁଝିପାରୁଛ ତ?
ଆଜ୍ଞା। ସେଟା ତ ଜାଣିଲି।
ମାନେ ମୋ କଥାଟା ବୁଝିଲ?
ଷ୍ଟ୍ରଗଲ କରିବା ପାଇଁ।
ମୁଁ କଣ କହୁଛି, ଦି ଜଣ ଯାକ ଶୁଣିଦିଅ ମୁଁ କଣ କହୁଛି।
ଆଜ୍ଞା ଭାଇ।
ବର୍ତ୍ତମାନ ବିକ୍ରମର ବୟସ କମ। ବର୍ତ୍ତମାନ ତମେ ଏ ହଠାତ୍ କିଛି ଡିସିସନ କୌଣସି ଭାବନି ଯେ ଏଇଟା ଏଇଠି ଲାଇଫ ସରିଗଲା କି ଏଇଠି ମୁଁ କରିପାରିଲିନି, ସେମିତି କିଛି ନାହିଁ। ତମ ଭିତରେ ଯଦି ସେ ଟ୍ୟାଲେଣ୍ଟ ଥିବ, ତମେ ଯଦି ପ୍ରକୃତରେ ଭଲ ଗେମ୍ ଖେଳି ପାରୁଥିବ, ନିଶ୍ଚିତ ତମେ କିଛି ଦିନ ନା ଦିନେ ସକ୍ସେସ ହବ। କିନ୍ତୁ ବଳ ବୟସ ବହୁତ ପଡିଛି ଆଗକୁ, ତେଣୁ ତମେ ପାଠ ସହିତ କର, ଦିଟାକ ସମାନ୍ତରାଳ ଭାବରେ ନିଅ।
ଭାଇ
ହେଲା କି? ପାଠଟା ଏଥିପାଇଁ କହୁଛି, ତମେ ଘର ଲୋକଙ୍କୁ ଦେଖ, ତମେ ଯୋଉ ଗେମ୍ କଥା କହୁଛ ସେଟା ତମେ ଜାଣିଛ, ତମ ଘର ଲୋକ ଜାଣିନାହାନ୍ତି କି ତମ ବନ୍ଧୁବାନ୍ଧବ ଜାଣିନାହାନ୍ତି। ତେଣୁ ଯୋଉ ଜିନିଷ ସେମାନେ ଜାଣିନାହାନ୍ତି, ସେ ତମକୁ କେବେ କହିବେ କି କର ବୋଲି?
ସେଥିପାଇଁ ତ ବାବା ଆଣିଥିଲେ, ମାନେ ସେ PS4 ଟାକୁ ଭାଙ୍ଗି ଦେଇଥିଲେ। ଏବେ ଏଠୁ ବହୁତ ବାବା ମୋର ସେମିତି କଣ୍ଟ୍ରାକ୍ଟର ଜଣେ।
ବାବା କଣ କରନ୍ତି? କଣ୍ଟ୍ରାକ୍ଟର ଜଣେ, ତେଣୁ ସିଏ କଣ୍ଟ୍ରାକ୍ଟ ଲାଇନ ଉପରେ ଜାଣିପାରିବେ କି ଅଲଗା କଣ ଜାଣିପାରିବେ?
ସେ ବର୍ତ୍ତମାନ ରିଲେଟିଭ ଲୋକ ଭାବୁଛନ୍ତି ବର୍ତ୍ତମାନ ପାଗଳ ହେଇଯାଇଛି ବୋଲି।
ଗେମିଂ ଉପରେ ସେ କେମିତି ଜାଣିବେ? ତେଣୁ ତମେ ଯେତେବେଳେ ଗେମିଂ କଥାଟା କହୁଛ, ତମର ବି ସେତିକି ବୟସ ହେଇନି ଯେ ତମେ ଜଣକୁ ବିଶ୍ୱାସ ଦେଇପାରିବ ଯେ ମୁଁ ଏଇଥିରେ କ୍ୟାରିୟର କରିଦେବି ବୋଲି। ତେଣୁ ତମକୁ ସେ କେମିତି ଛାଡ଼ିଦେବେ? ତେଣୁ ତମେ ଟିକେ ବୁଦ୍ଧି ଖଟାଅ ବିକ୍ରମ, ଯେ ପ୍ରକୃତରେ ମତେ କଣ କରିବା ଦରକାର। ତମେ ନିଜେ ତମ ବାପାଙ୍କ ଜାଗାକୁ ଯାଇ ଥରେ ଭାବ ଯେ ତମେ ହଉଛ ବାପା, ତମେ ତମ ପୁଅକୁ କେମିତି ଛାଡ଼ିଦବ ଯୋଉଟା ତମେ ନ ଜାଣିଛ। ତେଣୁ ତମେ ବାପାଙ୍କ
ହଁ ଭାଇ, ସେଟା ବି ମୁଁ ବୁଝୁଛି, ବାପାଙ୍କ ସିଚୁଏସନ କୁ ବି ମୁଁ ବୁଝୁଛି, ମାନେ ସିଏ କଣ ମୋ ମୋ ମନରେ ଗୋଟେ ନା, ନାଇଁ, ମୋ ମନରେ ବି ଗୋଟେ ଜିନିଷ ଅଛି।
ନାଇଁ, ମୋ କହିବା କଥା କଣ କି, ମୁଁ କହୁନି ତମେ ଗେମିଂ ବନ୍ଦ କର। ନାଇଁ, ମୁଁ କହୁନି ଯେ ତମେ ହଁ।
ଆଜ୍ଞା, ମୋ ମନରେ ବି ଗୋଟେ ଜିନିଷ ଅଛି ଯେ ମୁଁ ଏଇଥିରେ ମୁଁ ମୋ କ୍ୟାରିୟର କରିବି ତ ମତେ ଗୋଟେ ଜିନିଷରେ କ୍ୟାରିୟର କରିବା ପାଇଁ ହେଲେ ତାକୁ ଟୋଟାଲ
ମୁଁ କହିବା କଥା କହୁନା, କୁହ, କୁହ। ନାଇଁ, ଠିକ ଅଛି, ମୋ କଥାଟା ବୁଝ। ତମକୁ ମୁଁ ସହଜ ବାଟ ବତଉଛି।
ଆଜ୍ଞା।
ତମକୁ ସହଜ ବାଟ ବତଉଛି। ତମେ ଯଦି ପ୍ରକୃତରେ କ୍ୟାରିୟର କରିବାକୁ ଚାହୁଁଛ, ପ୍ରଥମେ ବାପା ମାଙ୍କର, ବନ୍ଧୁବାନ୍ଧବଙ୍କର ସମ୍ମାନକୁ ସମ୍ମାନ ଦିଅ।
ଆଜ୍ଞା।
ତାଙ୍କ ଇଚ୍ଛାଟାକୁ ତମେ ଯଦି ମାରିଦବ, ତମ ଉପରେ ସେମାନେ କାହିଁକି ବିଶ୍ୱାସ କରିବେ? ମୋ କହିବା କଥା, ତମେ ଯୋଉ ଜିନିଷଟା କହୁଛ ଗେମିଂ ଟା ମୁଁ କ୍ୟାରିୟର କରିପାରିବି, ସେଟା ତମେ ଜାଣିଛ, ତମ ଘର ଲୋକ କେମିତି ଜାଣିବେ ସେଇଟା? ତେଣୁ ତମେ ଘର ଲୋକଙ୍କୁ ବିଶ୍ୱାସ ତମେ କେମିତି ଦବ? ତମେ ଏଇନା କହିବ, ତମେ ଏଇନା ଭାବ, ତମ ଘର ଲୋକଙ୍କୁ ତମେ ଏଇନା କହିବ, ବାପା ମତେ 5 ଲକ୍ଷ ଟଙ୍କା ଦିଅ, ମୁଁ ଗୋଟେ ବିଜନେସ କରିବି। ଯଦି ତମର ବିଜନେସ କରିବାର କାପାବିଲିଟି ନଥିବ, ତମ ବାପା ତମକୁ ପଇସା ଦେବେ କେବେ?
ନା।
ତେଣୁ ତମେ ଯଦି ଗେମିଂ କଥା କହୁଛ, ଯୋଉଟା କି ମାନେ ତାଙ୍କ ଭାବନାଠୁ ବାହାରେ ତାଙ୍କର, ତମେ ଯୋଉ ସମୟରେ ଗେମିଂ କଥା ଭାବୁଛ, ସେ ସେଇ ସମୟରେ ଇଲେକ୍ଟ୍ରିକ କରେଣ୍ଟ କଣ ଜାଣିନଥିଲେ। ତେଣୁ ତମେ ଯଦି ତାଙ୍କୁ ତମ ସହିତ ତୁଳନା କରି କହିବ ଯେ ବାପା ମୁଁ ଏଇଟା ଚାହୁଁଛି କରିଦେବି, ସେ କେବେ ସପୋର୍ଟ କରିବେ? ଏଇଟା ଛାଡ଼ିଦିଅ, ଆଶା ଛାଡ଼ିଦିଅ। ତେଣୁ ସେଥିରେ ସେଇଟା ସପୋର୍ଟ କରିବା ପାଇଁ ତମକୁ ସମୟ ଆଗକୁ ତମକୁ ମିଳିବ। ଏବେ ତମେ
ଭାଇ, ମୁଁ ଆପଣଙ୍କ କଥା ମାନିବି। ମୁଁ ପାଠ ପଢିବା ସହିତ ବି ସେଇ ଗେମିଂ, ଆପଣ ଯାହା କହିବେ ମୁଁ ତାହା କରିବି, ବଟ୍ ଗୋଟେ ଟାଇମ ମତେ ଖାଲି ସପୋର୍ଟ କରିଦିଅନ୍ତୁ, ଏଇ ଗୋଟାକ time, first and last time. ଗୋଟାକ ଟାଇମ ମତେ ସପୋର୍ଟ କରିଦିଅନ୍ତୁ।
ମୁଁ ନାଇଁ ମେନଲି ଶୁଣ, ଗୋଟେ ଥରରେ କିଛି ହୁଏନି, ହେଲା କି? 200 500 ଲୋକ ଦେଖିବେ, ସେଇଟା ପୁଣି ଭୁଲିଯିବେ। ଯଦି ତମେ ଲଗାତାର ପରିଶ୍ରମ କରିଚାଲ।
ମୁଁ ପରିଶ୍ରମ କରିବି, ମୁଁ ପରିଶ୍ରମ କରିବି, ମୁଁ ପ୍ରମିସ କରୁଛି।
ଲଗାତାର
ମୁଁ ଏବେ ବି ମୋର ତିନିଟା ଭିଡିଓ ଅଲରେଡି ପେଣ୍ଡିଂ ହେଇକି ପଡିଛି। ମୁଁ କହିଲି ମୁଁ ଆଗ ରାଜୁ ଭାଇଙ୍କୁ କନଭିନ୍ସ କରିବି, ଆଗ ରାଜୁ ଭାଇ, କାରଣ ରାଜୁ ଭାଇ, ମୁଁ ଆପଣଙ୍କୁ ବହୁତ ସମ୍ମାନ ଦିଏ। ମୁଁ ଜାଣିଛି, ମୁଁ ଆପଣଙ୍କ ଭିଡିଓ ଦେଖୁଛି, କଣ୍ଟେଣ୍ଟ ଦେଖୁଛି, ଆପଣ କୋଉ ଭଳି ମାନେ କୋଉ ଭଳି ୱେରେ ଆପଣ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ ନାହିଁ, ମାନେ ସବୁ ଫ୍ୟାମିଲି ବି ଆପଣଙ୍କ ଭିଡିଓକୁ ଦେଖିପାରିବେ, ମାନେ ଟୋଟାଲ ପୁରା ଆପଣଙ୍କର ପ୍ୟାକେଜ, ଫୁଲ ପ୍ୟାକେଜ ହିଁ ରହୁଛି ଆପଣଙ୍କ ଭିଡିଓରେ। ସେଥିପାଇଁ ଆପଣଙ୍କୁ ବହୁତ ଲୋକ ପସନ୍ଦ କରୁଛନ୍ତି। ମୁଁ ସେଥିପାଇଁ କହିଲି ଯେ ନାଇଁ, ମୁଁ ଯଦି ରାଜୁ ଭାଇଙ୍କୁ କନଭିନ୍ସ କରିପାରିଲି, ମତେ ଆଟଲିଷ୍ଟ, ମୁଁ ଆପଣଙ୍କୁ କହିଥିଲି ନା, ମତେ ଯଦି 200 ବି ମାନେ ସବସ୍କ୍ରାଇବର ମିଳିଯିବେ ନା, ମୁଁ ବହୁତ ଖୁସି ହେବି, କାରଣ ମୋ ଚ୍ୟାନେଲଟା ମାନେ ଗ୍ରୋଥ ତ ହେଇଯିବ ନା, ସେତିକି ମତେ ଦରକାର। ମୋ ଚ୍ୟାନେଲଟା ଖାଲି ଚାଲିବାର ଅଛି। ବର୍ତ୍ତମାନ ପୁରା ଫ୍ରିଜ ହେଇକି ପଡିଛି, ମାନେ ଟୋଟାଲ କିଛି ବି ଇନକ୍ରିଜ ହଉନି।
ଆଚ୍ଛା।
ମୁଁ ସେଥିପାଇଁ ବହୁତ ବ୍ୟସ୍ତ ହେଇଯାଉଛି।
ହଁ, ଠିକ ଅଛି, ତମେ ଗୋଟେ କାମ କର, ତମେ ଖିଆପିଆ କର, ମତେ 7ଟା ବେଳକୁ ଫୋନ କର। ଫୋନ କଲେ ଆମେ ଆଉ ଟିକେ କଥା ହବା ଆଉ।
ଆଜ୍ଞା।
ହେଲା, ତମେ ରେଡି ହେଇକି ଥାଅ, ଫୋନ କରିବ ଆଉ।
ଠିକ ଅଛି ଭାଇ।
ହଁ।
ହଁ ରାଜୁ ଭାଇ।
ହଁ, କୁହ କୁହ।
ଭାଇ, ଆପଣ ବୋଧେ କମେଡ଼ିଆନ୍ ନ ହେଇକି ବୋଧେ ଆପଣ ବିବେକ ବିନ୍ଦ୍ରା କି ନହେଲେ ସନ୍ଦୀପ ମହେଶ୍ୱରୀ ହେଇଥିଲେ ଭଲ ହେଇଥାନ୍ତା ଭାଇ। ଏତେ ମାନେ ବହୁତ ବଢ଼ିଆ ମୋଟିଭେସନ୍ ଦେଲେ ଭାଇ।
କାହିଁକି?
ଭାଇ, ଲଭ୍ you ଭାଇ, ଭାଇ, ଲଭ୍ you.
ଭାଇ।
ହାର୍ଟଲି।
ଭାଇ, ବର୍ତ୍ତମାନ ଗୋଟେ ପ୍ରାଙ୍କ କଲ୍ ଚାଲିଥିଲା ଆପଣଙ୍କ ସହିତ।
ହଁ।
ଭାଇ, ଗୋଟେ ପ୍ରାଙ୍କ ଚାଲିଥିଲା।
ଭାଇ, ଗୋଟେ ପ୍ରାଙ୍କ କଲ୍ ଚାଲିଥିଲା ବର୍ତ୍ତମାନ ଭାଇ, ବହୁତ
ଭାଇ, ସତରେ କହୁଛି, ହାର୍ଟ ରୁ ହିଁ ତମ ପାଇଁ ମୋ ପାଇଁ ମାନେ ଲଭ୍ ବାହାରି ଯାଉଛି।
ଏତେ ବଢିଆ ଭାବରେ ଆପଣ ବୁଝେଇ ପାରୁଛନ୍ତି। ସେ ଯାହା ବି ହଉଛି, ଗୋଟେ ଅମାନିଆ ପିଲାକୁ ଯିଏ ଯଦି ବୁଝେଇ ପାରିବ ଭାଇ, ମାନେ ଆପଣଙ୍କୁ ହାର୍ଟ ରୁ ହିଁ ମୋର ମାନେ ସଲାମ ଭାଇ।
ଭାଇ ବହୁତ ବଢିଆ।
ରାଜୁ ଭାଇ, ସରି ଭାଇ, କାନ
ହଁ।
ଭାଇ, ସମୟ ନଷ୍ଟ କଲୁ, ସରି ଭାଇ।
ଆରେ ଭାଇ, ତମେ ମୋ
ଲଭ୍ you ଭାଇ, ଲଭ୍ you, love you.
ଭାଇ, ଟିକେ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ ଆପଣ।
ହାଏ ଭିଉଅର୍ସ, ଏ ଯୋଉ ବେକାର ଟୋକା ଯୋଉ ଚ୍ୟାନେଲର ଯୋଉ ଟୋକା ସବୁ ଅଛନ୍ତି, ମତେ ଆଜି ପୁରା ବକରା ବନେଇ ଦେଇଛନ୍ତି। ମାନେ ପୁରା ରିଅଲ ପ୍ରାଙ୍କ। ମାନେ ମୁଁ ଟୋଟାଲି 1% ବି ଧରି ପାରିଲିନି ଯେ ଏତେ ନ୍ୟାଚୁରାଲ ମାନେ ଇମୋସନ ସହିତ ସେମାନେ ମୋ ସହିତ କଥା ହେଲେ। ମୁଁ ଟୋଟାଲି ଜାଣି ବି ପାରିଲିନି ଯେ ମୋ ସହିତ ପ୍ରାଙ୍କ ହଉଛି ବୋଲି। ଆଉ ମୁଁ ବି ବହୁତ ସିରିୟସ ହେଇଯାଇଥିଲି ଯେ ଗୋଟେ ପିଲା ଗୋଟେ ପୋଜିସନକୁ ପଳେଇ ଆସିଛି, ମେଣ୍ଟାଲି ଗୋଟେ ଡିସଅର୍ଡର ହେଇଯାଇଛି ତାର, ତାକୁ କେମିତି ଠିକ କରିବା। ତ ଯାହା ବି ବହୁତ ଭଲ ଲାଗିଲା, ମତେ ବହୁତ ମଜା ଲାଗିଲା ମାନେ ପ୍ରାଙ୍କରେ ଭାଗିଦାରୀ ନେଇକି। Love you, love you, love you guys.